ପିଲାମାନେ, ଚାଲ ଆଜି ଆମେ କରିବା ତୃତୀୟ ଶ୍ରେଣୀର ପାଠ 3, କହିବା ଆଗରୁ କରିବାର ଅଭ୍ୟାସ। ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କ ନମ୍ବର, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଉତ୍ତରଟି ହେଉଛି ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଖ ନମ୍ବର, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ଉତ୍ତରଟି ହେଉଛି ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ବାପୁଜୀଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଚଢ଼ାଇ ପାଳନ କରାଯାଇଥିଲା। ଗ ନମ୍ବର, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଉତ୍ତରଟି ହେଉଛି ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ଘ ନମ୍ବର, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଉତ୍ତରଟି ହେଉଛି ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ ବୋଲି ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ସଠିକ୍ ଉତ୍ତରଟି ହେଉଛି ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ କିଛି ଦିନ ଲୁଣ ନ ଖାଇଲେ ହୁଏତ ଆରୋଗ୍ୟ ହୋଇପାରନ୍ତି। ଚ ନମ୍ବର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ସଠିକ୍ ଉତ୍ତରଟି ହେଉଛି ଆମେ ଯାହା ଅନ୍ୟକୁ କହିବା ଆଗରୁ ନିଜେ କରିକି ଦେଖାଇବା ଉଚିତ। 2 ନମ୍ବର, ଆସ ଉତ୍ତର ଲେଖିବା। କ ନମ୍ବର, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ସଠିକ୍ ଉତ୍ତରଟି ହେଉଛି ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ତେଣୁ କସ୍ତୁରବା ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ ଅମଙ୍ଗ ହେଲେ। ଖ ନମ୍ବର, ଗାନ୍ଧିଜୀଙ୍କୁ ବିମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ସଠିକ୍ ଉତ୍ତରଟି ହେଉଛି କହିବା ଆଗରୁ କରିବା ଉକ୍ତିକୁ ସତ୍ୟତା ପ୍ରମାଣିତ କରିବା ପାଇଁ ଗାନ୍ଧିଜୀଙ୍କୁ ବିମାର ହୋଇନଥିଲେ ମଧ୍ୟ ସେ ଲୁଣ ଛାଡ଼ିଲେ। 3 ନମ୍ବର, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ଆଚ୍ଛା, ଚାଲ ତାହେଲେ କହିବା ପଛକୁ ପ୍ରଥମେ କିଏ। ପ୍ରଥମେ କ'ଣ ହେଲା ନା ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା, ଏହା ହେଉଛି ପ୍ରଥମ। ଦ୍ୱିତୀୟରେ ହେଉଛି ସାନୁ ଓ ମା କଥାବାର୍ତ୍ତା ହେବା। ତୃତୀୟରେ କସ୍ତୁରବା ବେମାର ପଡ଼ିବା। ଚତୁର୍ଥରେ ଗାନ୍ଧିଜୀ ଚିନ୍ତା କରିବା। ଆଉ ପଞ୍ଚମରେ କସ୍ତୁରବା ସୁସ୍ଥ ହେବା। 4 ନମ୍ବର, ଗାନ୍ଧିଜୀ ଅନ୍ୟ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ନେତାଜୀ, ନେତାଜୀ ତ ନୁହେଁ, ତାକୁ ଯୋଡ଼ିବା ନାହିଁ। ବାପୁଜୀ, ଆକୁ ଗାର ଟାଣି ଯୋଡ଼ିବା। ସର୍ଦ୍ଦାରଜୀ ନୁହଁ। ମୋହନଦାସ କରମଚାନ୍ଦ ଗାନ୍ଧୀ, ଇଏ ବି ମଧ୍ୟ ଗାନ୍ଧିଜୀଙ୍କର ଗୋଟିଏ ଅନ୍ୟ ନାମ। ଜାତିର ପିତା ମଧ୍ୟ ଗାନ୍ଧିଜୀଙ୍କୁ କହନ୍ତି, ଜାତିର ପିତାକୁ ଟାଣିବା। ସ୍ୱାମୀଜୀ ନୁହଁ, ମହାତ୍ମା ବି ଗାନ୍ଧିଜୀଙ୍କୁ କୁହନ୍ତି। ତାହେଲେ କ'ଣ କ'ଣ ହେଲେ ନା ବାପୁଜୀ, ମୋହନଦାସ କରମଚାନ୍ଦ, ଜାତିର ପିତା ଆଉ ମହାତ୍ମା, ଏଇସବୁକୁ ଗାର ଟାଣିବା। 5 ନମ୍ବର, ଆସ ଆମେ ବାକ୍ୟ ଗଢ଼ିବା। ପ୍ରଥମେ ହେଲା ସୁଫଳ, କସ୍ତୁରବା ଶୀଘ୍ର ସୁଫଳ ହେଲେ। ସେକେଣ୍ଡ ହେଉଛି ମନସ୍ଥ, ଗାନ୍ଧିଜୀ ମନସ୍ଥ କଲେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ଥାର୍ଡ଼ ହେଉଛି ସୁସ୍ୱାଦୁ, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ତାପରେ ହେଉଛି ଫଳପ୍ରଦ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ସଂକଳ୍ପ, ଗାନ୍ଧିଜୀ କସ୍ତୁରବା କଥା ଶୁଣି ସଂକଳ୍ପ କଲେ। ମୁହୂର୍ତ୍ତ, ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ। ଏହିପରି ଭାବରେ ଆପଣମାନେ ବାକ୍ୟ ଗଠନ କରିପାରିବେ। 6 ନମ୍ବର, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ ଦେଖେଇଲୁ, ଧରିବାକୁ ହାତ ବଢ଼ାଇବା, ଓଦା ଲୁଗା ଆମେ ଶୁଖାଇବା। 7 ନମ୍ବର, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀମାନଙ୍କ ସେବା କରିବା।
ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜ ଯୋଜନାକୁ ସେ ନିଜ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏ ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ଆଚ୍ଛା, ଯେଉଁଠି ତୁମର ଗାର ଦିଆଯାଇଛି ରେଖାଙ୍କିତ ଶବ୍ଦରେ, ଆମେ ସେଇଠି ଏହାକୁ ଲେଖିବା। ଯେମିତିକି କିଛି କାମ କଲା ନାହିଁ, ଆମେ ସେଠି କ'ଣ ଲେଖିବା? ପ୍ରଭାବ ପକାଇଲା ନାହିଁ। ନିଜେ ନିଜେ ତଳେ କ'ଣ ଲେଖିବା? ସ୍ୱୟଂ, କାର୍ଯ୍ୟରେ ପରିଣତ, କାର୍ଯ୍ୟକାରୀ। ଏହିପରି ଭାବେ ଅନୁଚ୍ଛେଦଟିକୁ ଲେଖିବା। 8 ନମ୍ବର, ଯେପରି ଚିନ୍ତାରୁ ଚିନ୍ତିତ, ସେହିପରି କ'ଣ ହେବ ଲେଖିବା। ଦୁଃଖରୁ ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପାଠକ। 9 ନମ୍ବର, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା? ଆଚ୍ଛା, ତୁମ ବିଦ୍ୟାଳୟର ଚାରିପାଖ ପୁରା ଅପରିଷ୍କାର ହେଇଛି, ତୁମେ କ'ଣ କରିବ ସେଇଟା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ମୁଁ ତୁମକୁ ବାସ୍ ଗୋଟେ ହିଣ୍ଟସ୍ ଦେଇଦେଉଛି। ପିଲାମାନେ ଏକଜୁଟ ହୋଇ ଅପରିଷ୍କାର ଗୁଡ଼ିକୁ ସଫା କରିବା। ସମସ୍ତେ ଏକାଠି କ'ଣ କରିବ? ପ୍ରଥମେ ସବୁ ଅପରିଷ୍କାରକୁ ସଫା କରିବ। ବିଦ୍ୟାଳୟର ପାଖରେ ଅପରିଷ୍କାର ଜିନିଷ ଫୋପାଡ଼ିବା ନାହିଁ। କୌଣସି ଅପରିଷ୍କାର ଜିନିଷକୁ ବିଦ୍ୟାଳୟର ଆଖପାଖରେ ଫୋପାଡ଼ିବା ଦ୍ୱାରା କ'ଣ ହୋଇଥାଏ? ଆମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଥାଏ। ସେଥିପାଇଁ ଏହିସବୁ ଅପରିଷ୍କାର ଜିନିଷ ଫୋପାଡ଼ିବା ନାହିଁ। ଏହିପରି ଭାବେ ଲେଖିବ। 10 ନମ୍ବର, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀଙ୍କ ଜୀବନରେ ଘଟିଯାଇଥିବା ଗୋଟେ ଅନ୍ୟ କିଛି ଘଟଣା ଆମେ ଲେଖିବା। ଗାନ୍ଧିଜୀ ଥରେ ରେଳଗାଡ଼ିରେ କେଉଁ ଜାଗାକୁ ଯାଉଥିଲେ। ସେଥିରେ ଇଂରେଜମାନେ ଥିଲେ। ପ୍ରଥମ ବଗିରେ ପଶି ଯାଇଥିଲେ ଗାନ୍ଧିଜୀ। ଇଂରେଜମାନେ ଗାନ୍ଧିଜୀକୁ ବାହାରି ଯିବା ପାଇଁ ତାଙ୍କୁ କହିଥିଲେ। ଏହା ହେଉଛି ଗାନ୍ଧିଜୀଙ୍କ ଜୀବନର ଘଟିଥିବା ଗୋଟେ ଅନ୍ୟ ଘଟଣା। ତୁମେମାନେ ଏହାକୁ ଲେଖିପାରିବ। 11 ନମ୍ବର, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ଆମେ ସେମାନଙ୍କ ନାମ ଲେଖିବା। ମୁଁ କିଛିଟା ନାମ କହିଦେଉଛି, ଆଉ ତୁମେ ବାକି ଲେଖିବ। ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ବାଲ ଗଙ୍ଗାଧର ତିଲକ, ଲାଲ ବାହାଦୁର ଶାସ୍ତ୍ରୀ। 13 ନମ୍ବର ଦେଇଛି, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ଏଇଠାରେ ସବୁ ଚିତ୍ର ଦେଇଛି, ଏସବୁ ଚିତ୍ର ଦେଖି ଲେଖିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।